ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ ବ୍ୟାଣ୍ଡ ପୁଣି ଥରେ ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯାଉଛୁ କ୍ୟାମ୍ପିଂ ପାଇଁ। ନଦୀ କୂଳିଆ ଜାଗା, ଖୁବ୍ ସୁନ୍ଦର ପରିବେଶ। ଆଗରେ ବହୁତ ଥର ଯାଇଛୁ, କିନ୍ତୁ ଟିକେ ଡିଫରେଣ୍ଟ ଅଲଗା ଗୋଟେ ସାଇଡ଼କୁ ଆମେ ଯାଉଛୁ ଏଥର। ସୁନ୍ଦର କ୍ୟାମ୍ପିଂଟା ହେବ, ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ମାତ୍ରାରେ ଏନ୍ଜୟ କରନ୍ତୁ। ନଦୀ କୂଳିଆ ଜାଗା ଆଉ ସୁନ୍ଦର ପରିବେଶ, ଦୁଇଟା ନଦୀର ସଙ୍ଗମସ୍ଥଳୀ। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିପାରୁଥିବେ, କିନ୍ତୁ ତାଠୁ ଟିକେ ଅଲଗା ଜାଗା, ପାଖ ଜାଗା ତାର, ସେଇ ଜାଗାରେ ଆଜି କ୍ୟାମ୍ପିଂ ହେବ। ମୋ କ୍ୟାମେରା ପଛରେ ଅଛି ପ୍ରସଞ୍ଜିତ ରଙ୍ଗ, ମୋ ଭାଇ। ଆଉ ଜଣେ ଭାଇ ମୋ ମାମୁଁଙ୍କ ପୁଅ ନୟନ ତା ନାଁ। ଆଉ ତା ସାଇଡ଼୍ରେ ବସିଛି ମୋ ମାଉସୀଙ୍କ ପୁଅ ଅନୁ। ତ ଆମେ ସମସ୍ତେ ଯାଉଛୁ ଆଜି କ୍ୟାମ୍ପିଂ। ଏଇଠୁ ନଦୀ କୂଳଟା ପାଖାପାଖି 5 କିଲୋମିଟର ହେବ। ଆମେ ବର୍ତ୍ତମାନ ଯାଉଛୁ କାଟନପଲ୍ଲୀଠୁ 5 କିଲୋମିଟର ନଦୀ କୂଳରେ। ଏ ଆଗରେ ଦେଖିବେ ଗୋଟେ ଶିବ ମନ୍ଦିର ଅଛି। ଏଠି ବି ଆମର ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆମର ଭକ୍ତମାନେ ପୂଜା କରିବା ପାଇଁ, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ବି ଚାଲିଛି। ଏଇଠି ଦେଖନ୍ତୁ ସାମ୍ନାକୁ ମନ୍ଦିରଟା କାଟନପଲ୍ଲୀ, ସେଠି ବୋର୍ଡ଼ରେ ଲେଖା ହେଇଥିଲା। ଇଏ ହେଲା ଆମର କାଟନପଲ୍ଲୀ ଶିବ ମନ୍ଦିର। କାର୍ତ୍ତିକ ମାସର ଶେଷ ସୋମବାର ଦିନ ଏଠି ନାମଯଜ୍ଞ ମଧ୍ୟ ହୋଇଥାଏ। ଏଇଠୁ ମାତ୍ର 4 କିଲୋମିଟର ନଦୀ କୂଳ। ବର୍ତ୍ତମାନ ଡ୍ରାଇଭର ଆମର ଚେଞ୍ଜ ହେଇଗଲେ, ରଙ୍ଗବାବୁ। ଦେଖିବା ସେ ଗାଡ଼ି ଆଣୁଛନ୍ତି, କାହିଁକିନା ଏ ସାମ୍ନାରେ ବାଜିଗଲା ଭଳିଆ ଲାଗୁଛି। ଛିଡ଼ା ହେଇଯାଇଛି ଏଇ ଜାଗାରେ, ଭାଇ ଛିଡ଼ା ହେଇକି ଦେଖୁଛି ଗାଡ଼ି ବାଜିବ କି ନାହିଁ। ଯାଉ, ପଳେଇ ଆସିଲା ଗାଡ଼ି। ଯିବ ଯିବ, ଚାଲ ଚାଲ। ବାহ, କେତେ ବଡ଼ ଗାତ! ପୁରା ଶୋଚନୀୟ ଅବସ୍ଥା ନଦୀ ଘାଟର ରାସ୍ତା। ଡ୍ରାଇଭର ବି ଚେଞ୍ଜ। ଇସ୍, ଦେଖନ୍ତୁ କେଉଁ ଭଳିଆ ରାସ୍ତା ହେଇଛି। ତ ବର୍ତ୍ତମାନ ଆମେ ଲୋକେସନକୁ ପହଞ୍ଚିଗଲେ। ଆଉ ଅନୁ ଆଉ ରଙ୍ଗ, ସାମାନ ଟିକେ ଓହ୍ଲେଇ ଦିଅ, ଯାଅ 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 ଯାଅ। ମାନେ ବର୍ତ୍ତମାନ ସାମାନ ଓହ୍ଲାଉଛନ୍ତି।
ଭାଇ।
ହଁ।
ସେ ଅରିଜିନାଲ ମେନ୍ ସେ ଟେଣ୍ଟଟା ଅଣା ହେଇନି।
ହରି ବୋଲ।
ସବୁ ଅଣା ହେଇଛି, ଟେଣ୍ଟ ନାହିଁ।
ଅନୁ, ଟିକେ ଚେକ୍ କର।
ନା, ପୁରା ଭଲସେ ଚେକ୍ ହେଇଛି, ଟେଣ୍ଟଟା ଅଣା ହେଇନାହିଁ।
ମୁଣ୍ଡ ଖରାପ।
କାହାର କିଏ
ଟେଣ୍ଟ ନହେଲେ ଆମେ କ୍ୟାମ୍ପିଂ କେମିତି କରିବା ଭାଇରେ?
କେମିତି ରଖିଦେଇଛି।
କ'ଣ ସବୁ ସାମାନ ଆସିଛି, ଟେଣ୍ଟ ଆସିନି?
ଏଠି ସବୁ ଓହ୍ଲା ହେଇଯାଇଛି, ଟେଣ୍ଟ ହିଁ ନାହିଁ। ପୁରା ଗାଡ଼ି ଭିତରେ ଭଲସେ ସର୍ଚ୍ଚ କରୁଛୁ।
ଏଇଠି ତ ରଖା ହେଇଥିଲା ଟେଣ୍ଟରେ।
ନା, ପୁରା ଗାଡ଼ି ଖାଲି, ଟେଣ୍ଟ ଭୁଲ ରଖ।
ସବୁ କିଛି ଅଣା ହେଇଛି, ଖାଲି ଟେଣ୍ଟଟା ହିଁ ଅଣା ହେଇନି। ମାନେ ଏମିତି ପାଗଳାମି ମୁଁ କରିଛି ଆଜି। ସବୁ କିଛି ମୁଁ ସେଇ ସାଙ୍ଗେ ପାଖରେ ରଖିଥିଲି, କେହି ଗୋଟେ ଉଠେଇଲେନି। ମୋତେ ଲାଗିଲା ମୁଁ ଏଇ ଜାଗାରେ ବୋଧେ ରଖିଛି। ଏଇଟା ବୋର୍ଡ଼ ବନ୍ଦ କଲା ପରେ ସାମ୍ନା ଏଇ ଯେଉଁ ଏଇ ମଝି ଡୋରଟା ଖୋଲିକି ସମସ୍ତେ ସାମାନ ରଖିଛନ୍ତି, ଟେଣ୍ଟ ଆଉ ତାରପଲିନଟା ଭୁଲି ଦେଇ ଯାଇଛନ୍ତି। ଏ ଫୋନ୍ ଟିକେ ଲଗା ରେ ରଙ୍ଗ।
ହଁ, ଲଗାଇଛି।
କ'ଣ କହିଲା?
ଆସୁଛି ଜଣେ ଭାଇ।
ସେ ମୋର ଗୋଟେ ପ୍ରକାର ଭଲ ହିଁ ହେଇଛି।
ଜଣେ ଭାଇ।
ମାମୁଁର ପୁଅ ଅଛି ସାଙ୍ଗରେ, ମାଉସୀଙ୍କ ପୁଅ ଅଛି ସାଙ୍ଗରେ, ଏବେ ମୋ ପିଉସୀଙ୍କ ପୁଅ ଆସୁଛି। ପ୍ରଥମେ ସେ ମନା କରିଥିଲା ମୁଁ ଯିବିନି, ତାପରେ ଯେତେବେଳେ ଜାଣିଲା ଯେ ଆମେ ସମସ୍ତେ ଏକାଠି ଅଛୁ, ବାହାରି ପଡ଼ିଛୁ, ସେତେବେଳେ ସେ ଫୋନ୍ କଲା ଯେ ଆମେ ଯିବୁ ବୋଲି। ତ ତାକୁ ଆମେ ମନା କରିଦେଲୁ ଯେ ନାଇଁ, ଆଜି ଥାଉ, ଅଲଗା ଦିନ ତୁ ଆସିବୁ। ଦେଖିଲା ବେଳକୁ ଏବେ ଟେଣ୍ଟ ନାହିଁ। ତାକୁ ହିଁ ଫୋନ୍ କରାଗଲା, ସେ ହିଁ କହିଲା ଯେ ଭାଇ, ମୁଁ ଆସିବି, ଟେଣ୍ଟ ନେଇକି ମୁଁ ଜଲ୍ଦି ଆସୁଛି। ଆଉ କ'ଣ କରାଯିବ, ମନ ଖରାପ ହେଉଛି, ତଥାପି କିଛି ନାହିଁ। ପିଉସୀଙ୍କ ପୁଅ ଆସିଛି ଟେଣ୍ଟ ଆଉ ତାରପଲିନ୍ ନେଇକି, ଆଉ ଆମେ ସାମାନ ଧରିକି ଚାଲିଲୁ ନଦୀ କୂଳରେ। ଯିବା ଯିବା, ଚାଲ। ବାଇକ୍ ଅଛି କେତେ ଗୁଡ଼ାକ। ଏଇ ବାଇକ୍ ଗୁଡ଼ାକ ହେଲା ସମସ୍ତେ ମାଛ ଧରିବା ପାଇଁ ଏବଂ ଏଇ ଯେଉଁ ନଦୀ କୂଳ ଘାଟ, ଘାଟ ସେପାରି ଦେଖିବେ, ଡଙ୍ଗା ଘାଟ ବି ଅଛି ଏଇଠି।
ଏଇ ଉପରେ ଏଇଠି ରାଶି ବି ଲଗା ହେଇଛି।
ହଁ, ଏଇ ଉପରୁ ସମସ୍ତେ ଯାଉଛନ୍ତି ଛତିଶଗଡ଼କୁ ଡଙ୍ଗା ପାରି ହେଇକି ଆରବାରକୁ। ସୁନ୍ଦର ପରିବେଶଟା। ଆଉ ଆଗରେ ଆମେ କ୍ୟାମ୍ପିଂ କରୁଥିଲୁ ଆପଣଙ୍କର ସେଇ ଜାଗାରେ। ଏତେ ସୁନ୍ଦର ହେଇଛି ରାସ୍ତା, ପୁରା ଆବଡ଼ା ଖାବଡ଼ା ରାସ୍ତା। ନଦୀ ଘାଟରେ ଆଜ୍ଞା ଏମିତି ହିଁ ରାସ୍ତା ଥାଏ। ଆମେ ଛୋଟବେଳଠୁ ଏଇଭଳିଆ ହିଁ ରାସ୍ତା ଦେଖିକି ଆସୁଛୁ। ଉଫ୍। ଏଇଟା ହେଲା ନଦୀ କୂଳ ଏବଂ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଏଠି ଡଙ୍ଗା ଲାଗିଛି, ସେପାରି ଲୋକ ଅଛନ୍ତି ୱେଟ୍ କରିକି ପାରି ହେବା ପାଇଁ। ସେ ସାଇଡ଼ଟା ହେଲା ଆକ୍ଚୁଆଲି ଛତିଶଗଡ଼, ଆମେ ବର୍ତ୍ତମାନ ଅଛୁ ଓଡ଼ିଶାରେ। ଏଠି କରିଦେବା।
ଏଇଟା ହିଁ ଭଲ ଜାଗାଟା।
ଦେଖନ୍ତୁ, ସେଇଠି ମାଛ ଧରୁଛନ୍ତି। ତ ଫାଇନାଲି ଡିସାଇଡ଼୍ କରିଛୁ, ଆମେ ସେ ଜାଗାରେ ଟେଣ୍ଟ ଲଗେଇବୁ ଭାବିଥିଲୁ, କିନ୍ତୁ ସେ ଜାଗାରେ ନୁହଁ, ଏ ଜାଗାରେ ପକେଇବୁ ଟେଣ୍ଟ। ଏଇଟା ସମାନ ଜାଗାଟା ଅଛି, ସୁନ୍ଦର ଜାଗାଟା, ଏ ଜାଗାରେ ଟେଣ୍ଟଟା ପକେଇବୁ। ଆଉ ଏଇଠୁ ନଦୀ ଆପଣଙ୍କର ପୁରା ପାଖରେ ରହିବ। ତ ଯାହା ଆମେ ଖାଇବା ପାଇଁ ତିଆରି କରିବା, ଏଇଠି ଧୁଆ ଧୋଇ ପାଇଁ ବି ପୁରା ପାଖ ହେବ ପାଣିଟା। ନହେଲେ ଯଦି ସେଇ ଜାଗାରେ କରିବ, ଆପଣଙ୍କର ସେଇଠୁ ତଳେ ଆସିବାକୁ ପଡ଼ିବ ଧୁଆ ଧୁଇ କରିବା ପାଇଁ। ତ ସେଇ ହିସାବରେ ଯାହା ବିବେଚନା କରୁଛୁ, ଏଇ ଜାଗାଟା ହିଁ ଠିକ୍ ହେବ ଆମର ଏଇ ଜାଗାଟା। ତ ସମସ୍ତେ ହାଲିଆ ହେଇଗଲୁ ଏବଂ ଟେନସନ୍ ମାଡ଼କୁ ଆମେ ଟିକେ ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଥମ୍ସଅପ୍ ଟିକେ ଟିକେ ନେଇଯାଉଛୁ। ତ ଗରମ ବି ଲାଗୁଛି ଆଉ ରାଗ ତ ନିଜ ଉପରେ ନିଜକୁ ରାଗ ଲାଗୁଛି ଯେ କ୍ୟାମ୍ପିଂ କରିବାକୁ ଆସିକି କ୍ୟାମ୍ପିଂର ଟେଣ୍ଟ ଭୁଲିକି ଆସିଛି। ଲୋକେ ଶୁଣିଲେ ବି ଏଇଟା ହସିବେ, କି ଅବସ୍ଥା ଆମମାନଙ୍କର। ଏଇଟା ମୋ ଭୁଲ ନାହିଁ, ମାଉସୀଙ୍କ ପୁଅର ଭୁଲ, ଅନୁର ଭୁଲ। ତାକୁ କହିଲି ଏଇଟା ରଖେ, ସିଏ କହିଲା ହଉ ରଖୁଛି। ତାପରେ ଅଲଗା କାମ ଗୋଟେ ତାକୁ ଧରାଇ ଦେଇଥିଲା, ପାଣି ନା କ'ଣ ଆଣିବା ପାଇଁ, ସେ ପୁଣି ଭୁଲିଗଲା ନା କ'ଣ? ସେଇଆ ତ ଅନୁ?
ହଁ।
ହଁ ନା ଆଉ କିଛି?
ନା, ଆଉ କିଛି ନାହିଁ।
ହଁ। ବର୍ତ୍ତମାନ ସମସ୍ତଙ୍କର ମନ ଖରାପ, ସବୁଠୁ ବେଶୀ ମନ ଖରାପ ଆର, ଆଉ ଆଙ୍କର ବି ମନ ଖରାପ, ଆଙ୍କର ବି ମନ ଖରାପ। ଓକେ, ଆଉ ମୋ ଭାଇ ତ ମନ ଖରାପରେ ବାଡ଼ି ଧରିକି ଛିଡ଼ା ହେଇଯାଇଛି। ଗୋଟେ ଜିନିଷ ଦେଖନ୍ତୁ, ଡଙ୍ଗା ଘାଟରେ ଡଙ୍ଗାରେ ପାରି ହେଉଛନ୍ତି ଲୋକେ।
ଆମେ ସମସ୍ତେ ମିଶିକି ଯିବା ବେଶ।
କାଠ ଆଣିବା ପାଇଁ। ତ କାଠ ଆଣିଲା ପରେ ରୋଷେଇ ଆରମ୍ଭ ହେବ, ଯିବା। ଲଘୁଚାପ ପାଇଁ ମେଘ ଦେଖନ୍ତୁ, କେତେବେଳେ ବି ବର୍ଷା ହେଇପାରେ। ତ ସେଥିପାଇଁ ଟେଣ୍ଟ ସେଆଡ଼େ ଆସୁଛି ଏବଂ ଆମେ ଏବେଠୁ ହିଁ ଟେଣ୍ଟ ଆସିବା ଆଗରୁ ହିଁ ରୋଷେଇର ପ୍ରସ୍ତୁତି ନେବା, କାହିଁକିନା କାଳେ ଯଦି ବର୍ଷା ହେଇଗଲା ରୋଷେଇ କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇପାରେ। ସିଆଡ଼େ ପୁଣି ରାତି ସାରା ରହିବାକୁ ବି ପଡ଼ିବ। ସେଇ ମାନେ ଉପାୟରେ ଆମେ ଆଜି ଆସିଥିଲୁ। ତାହେଲେ ଆପଣ ଭାବନ୍ତୁ ଥରେ, ଆମେ ଟେଣ୍ଟ ଆଣିବାକୁ ଭୁଲିଗଲୁ, କି ଅବସ୍ଥା ହେଇଥିବ ଆମର ଏବେ। ଯଦି କାଳେ ବର୍ଷା ହେଇଗଲା ତ ଅବସ୍ଥା ଆହୁରି ଶୋଚନୀୟ। ଭାଇ, କେତେ କାଠ ଆଣିଲେ?
କାଠ ତ ମୁଁ ଚିହ୍ନିନି, ଏଇ କାଠ ଜଳୁଛି ତ?
ମୁଁ ଏତେ କଥା ଜାଣିନି।
କାଠ ଅଛି ଜଳୁଛି, ମୁଁ ସେଇଟା ଜାଣିନି। ବାକି ଏଇଟା ମନେ ହଉଛି ଜଳିବ, ଦେଖିବା ଆଉ।
ଠିକ
ତାହେଲେ ଧୂଆଁ ବାହାରେ ଫିଙ୍ଗିଦେବା।
ଜୋର ଲଗା କେ ହେଇଛା। ବାह, ବଢ଼ିଆ କାଠଟା ଭାଙ୍ଗିଦେଲା ମୋ ଭାଇ। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। ଆମେ ପାଖାପାଖି 4ଟାରେ ଆସିକି ପହଞ୍ଚିଥିଲୁ। ପିଉସୀଙ୍କ ପୁଅ ଆସୁଛି ଟେଣ୍ଟ ଆଉ ତାରପଲିନ୍ ଧରିକି ବହୁତ ସମୟ ପରେ। ଏବେ ଆଉ ଜଣେ ହିରୋ। ମାଉସୀଙ୍କ ପୁଅ ଯାଇଥିଲା ପିଉସୀଙ୍କ ପୁଅକୁ ରିସିଭ୍ କରିବା ପାଇଁ, କାହିଁକିନା ଇଏ ରାସ୍ତା ଭୁଲି ଯାଇଥିଲା, ରାସ୍ତା ୟାକୁ ଜଣା ନଥିଲା। ତେବେ ସିଏ ରାସ୍ତା ତାକୁ ଦେଖେଇକି ଆଣିଲା। कैसा लगा? ଦେଖନ୍ତୁ, ଏପଟେ ମେଘ, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛି ଆଉ ମେଘ। ପ୍ରଥମେ ଟେଣ୍ଟ ସେଟଅପ୍ ହେବ, ତାପରେ ତାରପୁଲିନ୍, ତାପରେ ହେବ ଆମର ରୋଷେଇ। ତ ଟେଣ୍ଟ ଆସି ସାରିଛି, ତାରପୁଲିନ୍ ବି ରେଡ଼ି, ସିଆଡ଼େ ମେଘ ବି ରେଡ଼ି। ଆମେ ବର୍ତ୍ତମାନ ଆଜି କରିବୁ ମାଟିହାଣ୍ଡି ଚିକେନ୍, ଯାହାକି ଚମ୍ପାରନ୍ ମିଟ୍ ବହୁତ ଫେମସ୍। ତ ସେଇ ହିସାବରେ ଆଜି ଆମର ରେସିପି ରହିବ। ତା ସହିତ ଆମର ଗୋଟେ ଛୋଟକାଟିଆ, ମାନେ ଛୋଟକାଟିଆ ନୁହଁ, ନର୍ମାଲ୍ ଭାବରେ ଗୋଟେ ପଲଉଟା ହେବ। ବିକି ଭାଇ, ଇଏ ମୋ ପିଉସୀଙ୍କ ପୁଅ, ଆଉ ତ ସମସ୍ତଙ୍କ ପରିଚୟ ଦେଇଦେଇଛି। ବିକି ଯିବ, ମୋ ପିଉସୀଙ୍କ ପୁଅ ଏବଂ ମାଉସୀଙ୍କ ପୁଅ ଦୁଇ ଜଣ ଯିବେ ଚୁଲି ଲଗେଇବା ପାଇଁ, ଯାହାଦ୍ୱାରା ଚମ୍ପାରନ୍ ମିଟ୍ ତିଆରି ହେବ। ତ ରେଡ଼ି, ଯାଅ। ନା କ'ଣ ବିକି, ହେବ ତ? ହଁ, ହାଲିଆ ଲାଗୁଛି କି? ମେଡ଼ିସିନ ଅଛି, ଦେଇଦେବି। ମେଡ଼ିସିନ ଅଛି, ଦେଇଦେବି। ଜଲ୍ଦି କାଟ। ଏପଟେ ଆମର ପିଆଜ କଟା ହେଉଛି, ଏପଟେ ଚିକେନ୍ ରେଡ଼ି ହେବ, ବର୍ତ୍ତମାନ ମ୍ୟାରିନେଟ୍ ହେବ ଚମ୍ପାରନ୍ ମିଟ୍, ଯେଉଁଟାକି ମାଟିହାଣ୍ଡି ଚିକେନ୍ ହେବ। ଆଉ ସେଥିପାଇଁ ଆମେ କଟାକଟି ଆରମ୍ଭ କରିଦେଇଛୁ। ପାଖକୁ ପଳେଇ ଆସନ୍ତୁ, ଆର ମ୍ୟାରିନେଟ୍ କରିବାର ପ୍ରୋସେସଟା ଦେଖନ୍ତୁ। ପ୍ରଥମେ ଯିବ ସୋୟା ସସ୍, ତାପରେ ଯିବ ଟିକେ ଚଟପଟ ଗ୍ରୀନ୍ ଚିଲି, ଯେହେତୁ ଟିକେ ଖଟା ଖଟା ରହିବ ମାଂସରେ। ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ, ତାପରେ ଯିବ ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଯିବ ଲୁଣ, ପିଆଜ, ରସୁଣ। ଏବେ ୟାକୁ ହେବ ମ୍ୟାରିନେଟ୍। କେମିତି ହେଇଛି କଲର୍?
ବହୁତ ବହୁତ ଭଲ।
ଫ୍ଲେଭର ଗୋଟେ ବାହାରୁଛି ନା ପୁରା।
ପୁରା ସେଣ୍ଟ ପୁରା।
ମସ୍ତ ସେଣ୍ଟ ବାହାରୁଛି। अनु, देख ले, तेरा चंपारण मीट कल पूछा था ना क्या खाएगा, देख ले। ହାଣ୍ଡିରେ ଟିକେ ଏବେ ଆଳୁ, କଞ୍ଚା ଲଙ୍କା, ଲେମ୍ବୁ ଟିକେ କାଟିଦିଅ, ହାଲକା ଟିକେ ଲେମ୍ବୁ ଟିକେ। ଫ୍ଲେଭର କେମିତି ବାହାରୁଛି?
ଜବରଦସ୍ତ, ପୁରା ଲାଜବାବ ଗୋଟେ ଫ୍ଲେଭର।
ଏବେ ଦେଇଦେବା ସିଧା ହଁ।
ହାଣ୍ଡି ଭିତରେ।
ବାସ୍ନାରେ ତ ପୁରା ବଢ଼ିଆ। ଆଉ ଚମ୍ପାରନ୍ ମିଟ୍ ତ ନୁହେଁ, ଚିକେନ୍। अनु, इधर आ जाओ। କାଠ ଟିକେ ଜାଳ ଦେ, ତାପରେ ଟିକେ ପରେ ଢାଙ୍କି ଦେବାକୁ। ତ ବର୍ତ୍ତମାନ ଆମର ତିଆରି ହେବ ପଲଉ। ପଲଉ ପାଇଁ ପିଆଜ, ଗାଜର, ଟମାଟୋ ସବୁ ରେଡ଼ି ହେଉଛି। ପ୍ରଥମେ ଦେଇଦେବା ତେଲ, ସୋରିଷ ତେଲ, ଯେଉଁଟା ପାଣି ବୋଟଲରେ ଧରିକି ଆସିଥିଲୁ ଆମେ। ଗରମ ହେଲାଣି, ପସନ୍ଦ।
ଲଙ୍କାଟା ଟିକେ ଜଲ୍ଦି କାଟିଦିଅ। ଏବେ ଯିବ ସବୁ ଏକା ସାଙ୍ଗରେ ଦେଇଦେଲୁ, କାଜୁ, କିସମିସ୍, ତାପରେ ଗୋଟା ମସଲା ସବୁ ଦେଇଦେଇଛୁ ଏକା ସାଙ୍ଗରେ। ଇଏଟା ପକ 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 ପକ। ବଢ଼ିଆ।
ବାସନଟା ଯୋଉ ଆସୁଛି, ଓହୋ।
ବାସ୍ନା ଆଇବ ତ। ଏବେ ଡାଇରେକ୍ଟ ପକେଇଦେବା ଚାଉଳ। ଏବେ ଦେଇଦେବା ପାଣି। ହଁ, ଫେକ୍ ଦେ। ଗୋଟେ ସିଟି ମାରିଛି, ଆଉ ଦୁଇଟା ସିଟି ମାରିବ, ରେଡ଼ି ଭାତ, ପଲଉ ଭାତ ରେଡ଼ି। ବଢ଼ିଆ ବାସ୍ନା ବାହାରୁଛି ନା?
ପୁରା ଜବରଦସ୍ତ ବାସ୍ନା।
ଭାଇରେ, କି ଲାଗୁଛି ପଛକାନି ଦେଖ ରେ। ଦେଖ, ଏଇଟା ଦେଖ, କ୍ୟାମେରାରେ କେମିତି ଆସୁଛି ସେଇଟା ବ୍ୟାକ୍ ସାଇଡ଼ଟା ଭୟଙ୍କର ନା? ଭାଇ, କି ହେଇଛି ରେ। ତ କାଠ ଚୁଲିରେ କ'ଣ ହେଲା, ନିଆଁଟା ଠିକ୍ ଭାବରେ ଜଳୁନି, କିଛି କାଠ ଭିଜି ଯାଇଛି। ତ ଦେନ୍ ପୁଣି ତାକୁ ଆଣିକି ଗ୍ୟାସ୍ରେ ବସେଇ ଦେଇଛି, କିଛି ଅସୁବିଧା ନାହିଁ, ହେଇଯିବ। ଏତେ ସମୟ ନିଆଁ ଜଳୁନଥିଲା, ଏବେ ଦେଖନ୍ତୁ ସିଆଡ଼େ ନିଆଁ ଜଳୁଛି। ଏବେ ଦେଖନ୍ତୁ।
ପୁରା ଭର୍ତ୍ତି ଜଳୁଛି।
ସେତେବେଳେ କାଠ ଭିଜା ଥିଲା, ଏବେ ଶୁଖିଯାଇଛି। ପାଖକୁ ପଳେଇ ଆସନ୍ତୁ, ଆମର ସବୁ ଖେଳ ଚାଲିଛି, ଲୁଡୋ ଖେଳ ଚାଲିଛି ଭିତରେ। ଲୁଡୋ ମୋ ପାଇଁ ନାହିଁ କି ଜାଗା?
ଅଛି।
ଚାରି ଜଣଙ୍କ ଟିମ୍ରେ କ'ଣ ପାଞ୍ଚ ଜଣ ଖେଳିବେ କି?
ଆମେ ଖାଲି ଦେଖିବା ଆଉ।
ଆମେ ଖାଲି ଦେଖିବୁ କି? ଆମର ଲାଇଟ୍ ଲାଗିଗଲା, ତା ଆଗରୁ ଆମର ଖେଳ ବି ଚାଲିଥିଲା, ଲୁଡୋ ଖେଳ। ସେଠି ଜହ୍ନ ବି ବାହାରି ପଡ଼ିଲାଣି। ଲାଗୁଥିଲା ବର୍ଷା ଗୋଟେ ଜୋରଦାର ହବନି କି, ହେଲାନି। ମଜା ଲାଗୁଛି?
ପୁରା ବଢିଆ ଲାଗୁଛି।
बहुत मजा आ रहा है।
ବହୁତ ମଜା ଆ ରହା ହୈ। ବିକି, କେମିତି ଲାଗୁଛି? ପୁରା ଲେଟ୍ ଆସିଲ। ପ୍ରଥମେ କହୁଥିଲ ମୁଁ ଯିବି ନାହିଁ, ତାପରେ କହିଲ ମୁଁ ଯିବି, ତାପରେ କେମିତି ଆସିଲ ଟିକେ ବର୍ଣ୍ଣନା କରିଦିଅ।
ବାଇକରେ।
ବାଇକ୍ରେ। ଆଉ କାହିଁକି ଆସିଲ?
ବୁଲିବା ପାଇଁ, ମଜା କରିବା ପାଇଁ।
ଯେ ଆଣିଲ କ'ଣ?
ଟେଣ୍ଟ।
ସାପ ଖାଇଗଲା। କାହାକୁ ଖାଇଲା?
ମତେ।
ଆକ୍ଚୁଆଲି କ୍ୟାମ୍ପିଂରେ ଆମେ ଆସିଛୁ, ମୋତେ ତ ଭାରି ଭଲ ଲାଗୁଛି, କାହିଁକିନା ପୁରା ବହୁତ ଦିନ ହେଇଗଲାଣି ଘରେ ରହି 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 ଘରର ଗୋଟେ ପରିବେଶ ଏବଂ ଜଙ୍ଗଲ ଭିତରେ ନଈ କୂଳରେ ତାର ଗୋଟେ ପରିବେଶ ନିଆରା ଥାଏ। ରଙ୍ଗ, କ୍ୟାମ୍ପିଂରେ କେମିତି ଲାଗେ?
ଭାଇ, କ୍ୟାମ୍ପିଂରେ ଆସିଲେ ଯେଉଁ ଆମର ନେଗେଟିଭ୍ ଗୋଟେ ଚିନ୍ତାଧାରା ରୁହେ, ସେଇଟା ପଜିଟିଭ୍ ହୋଇଯାଏ।
ନିହାତି। अनु, कैसे लग रहा है?
अच्छा लग रहा है और हमारे डे टू डे कामों पे जो नेगेटिव एनर्जी डेवलप होते हैं वो सारे चले जाते हैं कैंपिंग ऐसे काम वाम करते से, दोस्तों के साथ मिलने से।
और नयन?
ଯେମିତିକି ଆମର ଜଙ୍ଗଲ ଏରିଆ କି ନଦୀ କୂଳ ଏରିଆ ଟିକେ ପିସଫୁଲ୍ ଲାଗିବ, ସେମିତି ସେଥିପାଇଁ ଆମେ ବୁଲିବା ପାଇଁ ଆସୁ ଟିକେ ଭାଇମାନଙ୍କ ସାଙ୍ଗରେ।
ଆଉ ବିକି ଭାଇ, କ'ଣ ଖବର?
ମୋର କିଛି ନାହିଁ, ମୋର ତ ଏତେ ବି ବୁଲାବୁଲି ନାହିଁ।
ଓକେ।
ତଥାପି ଆଜି ଆସିଲି। ମୁଁ ଏଇ 2 ସପ୍ତାହ ହେଲା ବହୁତ ଡିପ୍ରେସନ୍ ଭିତରେ ଅଛି।
ହଁ।
ସେଇଥିପାଇଁ ଟିକେ ସେଇଟା ଭୁଲିବା ପାଇଁ ସମସ୍ତଙ୍କ ସହିତ ଟାଇମଟା
ପ୍ରଥମେ ଆସିବାକୁ କାହିଁକି ଯାଇନଥିଲ?
ଏତେ ଡିପ୍ରେସନ୍ ଥିଲି, ମୁଁ ବୁଝି ନ ପାରିଥିଲି ଏଇଠି ଆସିଲେ ଏତେ ଶାନ୍ତି ଲାଗିବ।
ବାह।
ତଥାପି ବହୁତ ବହୁତ ଡିପ୍ରେସନରେ ମୁଁ ଥିଲି, କେମିତି ହେଲେ ବି ଟିକେ ଭଲ ଲାଗିଲା।
ତ ମନ କ'ଣ କହୁଛି, ଆଉ ଗୋଟେ କ୍ୟାମ୍ପିଂ ହବାର ଅଛି କି?
ମୁଁ ଆଉ ଅବଶ୍ୟ ଅବଶ୍ୟ, ମନ ବି ସେଇଟା କହୁଛି, ଅବଶ୍ୟ ଆଉ ଥରେ ହେବ, ପୁନର୍ବାର ହେବ।
ଠିକ୍।
କାହିଁ ହେବନି?
ଠିକ୍ ଅଛି। ତ ବର୍ତ୍ତମାନ ଆମର ଖେଳ ବି ସରିଲା। ତାପରେ ଏବେ ସମୟ ହେଲାଣି ପାଖାପାଖି 11ଟା। ସମସ୍ତେ ସେଇଠି ବସିଛନ୍ତି ମୋ ପଛରେ, ଦେଖାଯାଉନି, ଦେଖାଉଛି ତାଙ୍କୁ, ରୁହନ୍ତୁ। ତ ଆମେ ଖାଇବା ଉପରେ ଯିବା ଏବେ, ଖାଇ ପିଇକି ଶୋଇପଡ଼ିବା। ଆଉ ରହିଲା ବର୍ଷା ହେବା କଥା, ହେଲାନି, ଟିକେ ପବନ ଫବନ ହେଇକି ବନ୍ଦ ହେଇଗଲା। ହେବ, କାହିଁକିନା ଲଘୁଚାପ ଅଛି, ବର୍ଷା ନିହାତି ହେବ। ତ ଏମାନେ ସମସ୍ତେ ଲାଇନ୍ ଦେଇକି ବସିଛନ୍ତି, କାହିଁକିନା ଏମାନଙ୍କୁ ଭୋକ ଲାଗିଯାଇଛି। ରାତି 11ଟା ହେଇଗଲାଣି। ଖାଇଦେବା, ତାପରେ ଶୋଇଦେବା ନା କ'ଣ?
ଆଶିଷ ଭାଇ, ସେ
ତଳ କରିକି ମାର, ଯେମିତି ଭଲ ଦେଖାଯିବ। ବହୁତ କଷ୍ଟରେ ରୋଷେଇ ହେଇଛି ଆମର। ଆମର ବର୍ତ୍ତମାନ ଖାଇବାର ସମୟ। ପୋକ ଡିଷ୍ଟର୍ବ କରୁଛି। अनु, कैसे लग रहा है?
अरे, बढ़िया लग रहा है।
बढ़िया। ନୟନ, କେମିତି ଲାଗୁଛି?
ଖାଇକି ଦେଖି ତାପରେ।
ବାह।
ମସ୍ତ ଲାଗୁଛି ପୁରା।
ଭଲ ଲାଗୁଛି। ଭାଇ?
ଟେଷ୍ଟ ହେଇଛି ଖାଇବା।
ଆଜ୍ଞା, ଆପଣ ଆସିବେନି କହୁଥିଲେ, କାହିଁ ଆସିଲେ? କାହିଁ ଆସିଲେ?
ଖାଇବାକୁ।
ଓହୋ ହୋ ହୋ ହୋ, ନାଇଁ ନାଇଁ, ସେ ଖାଇଲା ବେଳକୁ କଥା ହୁଏ ନା। ରଙ୍ଗା ବାବୁ।
ପୁରା ଲାଜବାବ, ପୁରା ଜବରଦସ୍ତ ରୋଷେଇ ହେଇଛି।
ଠିକ୍ ଅଛି। ମୋ ପାଖରେ ଜବରଦସ୍ତ ହେଇଛି ରୋଷେଇ, କାରଣ ସମସ୍ତଙ୍କର ସହଯୋଗ ଥିଲା। ତ ଖାଇବା, ବେଶୀ କଥା ନ କହିକି ଆସନ୍ତୁ। ଟାଇମ୍ ବି 11ଟା ଉପରେ ହେଲାଣି ଆମର।
ଆପଣ ବି ଗୋଟେ ବାଟ ନିଅନ୍ତୁ।
ସମସ୍ତଙ୍କ ପ୍ଲେଟ୍ ଖାଲି, ଖାଇବା ଶେଷ ଆମର। ଦେଖି ଟାଇମ୍ଟା କେତେ ଦେଖେଇବ? ଖାଇବା ହେଇଯାଇଛି ଆମର। ଏବେ ହେଲା 11ଟା 42। ତ ଆମେ ଖାଇଦେଲୁ। କ'ଣ ଟିକେ ଗେମ୍ ଫେମ୍ ଖେଳିବା ନା ଶୋଇଦେବା?
ଗେମ୍ ଖେଳିକି ଶୋଇବା।
ଓକେ।
शुरू करेंगे, शुरू कर।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତାଳ ତ ନାହିଁ, ସ୍ୱର ବି ନାହିଁ, ଗାଇ ତ ଦେଲି। ତମେ ଗୋଟେ ଗା। ତ ବର୍ତ୍ତମାନ ଆମେ ଏଇଠି ବହୁତ ବସିକି ଗପସପ ମାରିଦେଇଛୁ। ଏବେ ଆମର ଶୋଇବା ଟାଇମ୍, ରାତି ବହୁତ ହେଲାଣି, ଆଉ ରାତି ଅନିଦ୍ରା କରିକି ଲାଭ ନାହିଁ। ଯିବା।
ଯିବା, ଶୋଇପଡ଼ିବା।
ଶୋଇପଡ଼ିବା।
ସକାଳକୁ।
ଚାଲ ମାମା, ମାମା, ଚାଲ। ତ ଆମର ଏବେ ଶୋଇବା ଟାଇମ୍। ତ ଭିତରେ ଚାରି ଜଣ ଆମେ ଶୋଇଯିବୁ, ବାହାରେ ଏବେ ତାରପଲିନଟା ଓଳେଇ ଦେବୁ। ଏଇଠି ଦୁଇ ଜଣ ଶୋଇପଡ଼ିବେ ଆଡ଼ଜଷ୍ଟ ହେଇକି, ନା କ'ଣ? ତମେ ଶୋଇପଡ଼, ଆମେ ତାରପଲିନ ଟାଣିକି ତାପରେ ଆମେ ଏଇଠି ଦୁଇ ଜଣ ଗଡ଼ିଯିବୁ, ଆଉ ଜଣେ ଭିତରେ ପଳେଇବେ।
Good night, sweet dreams.
ବନ୍ଦ କରିଦେବା, ବାହାରେ ଶୋଇପଡ଼ିବା। ତ ଆଉ ଭିତରେ ଦୁଇ ଜଣ, ଭିତରେ ଚାରି ଜଣ, ବାହାରେ ଦୁଇ ଜଣ ହେଇଯିବ। ସେ ତାରପଲିନର ବ୍ୟାଗ୍ କାଇଁ?